ଏମିତି ନୁହେଁ କି ସେ ମୋ ସହ କଥା ହେଉନି। ଏମିତି ନୁହେଁ କି କାଲି ତୁମେ ବ୍ୟସ୍ତ ଥିଲ। ଏମିତି ନୁହେଁ କି ମୁଁ ତୁମକୁ ଭଲ ପାଉନି। ଏମିତି ନୁହେଁ କି ସେ ଘରେ ନାହିଁ। ଏମିତି ନୁହେଁ କି ଆମେ ପଢ଼ୁନାହୁଁ। ଏସବୁ ସେଣ୍ଟେନ୍ସରେ କମନ୍ ଗୋଟେ ହିଁ ଆସୁଛି କି ଏମିତି ନୁହେଁ କି। ତାହେଲେ ଏଇ ଏମିତି ନୁହେଁ କିର ଇଂଲିଶ ମିନିଂ କ'ଣ ରହିଛି, ତା ସହିତ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଆମେ ଜାଣିଗଲେ ଆମକୁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ଏମିତି ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା, ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତାହେଲେ ସେଥିପାଇଁ ଫାର୍ଷ୍ଟ ଆମକୁ ଏହାର ଇଂଲିଶ ମିନିଂ ଜାଣିବାକୁ ପଡ଼ିବ, ତା ସହିତ ଏହାର ଷ୍ଟ୍ରକ୍ଚର୍ ବି ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ବି ଜାଣିନେବା। ଏମିତି ନୁହେଁ କି, ଏମିତି ନୁହେଁ କି, ସେଥିପାଇଁ ଆମେ ୟୁଜ୍ କରିବା "It's not like that." It's not like that ତାର ଅର୍ଥ ହେଇଯିବ ଏମିତି ନୁହେଁ କି। ସୋ ଆମର ଷ୍ଟ୍ରକ୍ଚର୍ ରହିବ କି "It's not like that" plus sentence. ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଆମେ "It's not like that" use କରିବା, ଦେନ୍ ଆମର ସେଣ୍ଟେନ୍ସରେ ଯାହା ଥିବ ସେଇଟା ଆମେ ପୁଟ୍ କରିବା। ତାହେଲେ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା, ଯାହା ମାଧ୍ୟମରେ ଆମକୁ ଏ ଷ୍ଟ୍ରକ୍ଚର୍ ବୁଝିବାକୁ ଆହୁରି ଇଜି ହେବ ଆଉ ପ୍ରାକ୍ଟିସ୍ ବି ହେଇଯିବ। ଏମିତି ନୁହେଁ କି ତୁମେ ତାକୁ ଦେଖା କରୁନ। ଏମିତି ନୁହେଁ କି ତୁମେ ତାକୁ ଦେଖା କରୁନ। It's not like that you don't meet her. It's not like that you don't meet her ବା you don't meet him. It's not like that you don't meet him. ଏମିତି ନୁହେଁ କି ତୁମେ ତାକୁ ଦେଖା କରୁନ। ଏମିତି ନୁହେଁ କି ସେ ଘରେ ନାହିଁ। It's not like that he isn't at home. It's not like that he is not at home. ଏମିତି ନୁହେଁ କି କାଲି ତୁମେ ବ୍ୟସ୍ତ ଥିଲ। It's not like that you were busy yesterday. It's not like that you were busy yesterday. ଏମିତି ନୁହେଁ କି କାଲି ତୁମେ ବ୍ୟସ୍ତ ଥିଲ। It's not like that you were busy yesterday. ଏମିତି ନୁହେଁ କି କାଲି ତୁମେ ବ୍ୟସ୍ତ ଥିଲ। ଏମିତି ନୁହେଁ କି ମୁଁ ତୁମକୁ ଭଲ ପାଉନି। It's not like that I don't love you. It's not like that I don't love you. ଏମିତି ନୁହେଁ କି ଆମେ ପଢ଼ୁନାହୁଁ। ଏମିତି ନୁହେଁ କି ଆମେ ପଢ଼ୁନାହୁଁ। It's not like that we are not reading. We are not reading. And now it's your turn. ଏମିତି ନୁହେଁ କି ସେ ମୋ ସହ କଥା ହେଉନି। ଏମିତି ନୁହେଁ କି ସେ ମୋ ସହ କଥା ହେଉନି। ଏହି ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର୍ ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା, ଏମିତି ନୁହେଁ କି ସେ ମୋ ସହ କଥା ହେଉନି।